ଫ୍ରେଣ୍ଡସ୍, ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ ସମୟରେ କ'ଣ ଆପଣଙ୍କର ସମସ୍ୟା ହେଉଛି? ଆପଣଙ୍କ ଗ୍ୟାଲେରୀରେ ଥିବା ଭିଡ଼ିଓ ଫେସବୁକ୍ରେ ଅପଲୋଡ଼ ପାଇଁ ଶୋ କରୁନାହିଁ? ଯଦି ଶୋ କରୁନାହିଁ, ତାହେଲେ ତା'ର ସମାଧାନ ଏଇ ଭିଡ଼ିଓରେ। ତ ଅନୁରୋଧ କରି ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଭିଡ଼ିଓର ଦିଆଯାଇଥିବା ଟିପ୍ସକୁ ଫଲୋ କରନ୍ତୁ ଆଉ ସହଜରେ ଅପଲୋଡ଼ କରନ୍ତୁ ଭିଡ଼ିଓ ଫେସବୁକ୍ରେ। ତ ଚାଲନ୍ତୁ ଦେଖିବା ଗୋଟିଏ ଏକ୍ଜାମ୍ପଲ୍ ନେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପାଖରେ ଗୋଟେ ଭିଡ଼ିଓ ଅଛି ଯାହାର ଲେନ୍ଥ 5 ମିନିଟ୍ 50 ସେକେଣ୍ଡ। ତ ଡିଟେଲ୍ସ ଟିକେ ଦେଖିନେବା ଏ ଭିଡ଼ିଓର। ଦେଖନ୍ତୁ ଡିଟେଲ୍ସ। ତ ଏଇ ଡିଟେଲ୍ସ ହେଉଛି, ଦେଖନ୍ତୁ, ଭିଡ଼ିଓଟି 1.28 ଜିବିର ଆଉ 1080 ପିକ୍ସେଲର MP4 video. ତ ଦେଖନ୍ତୁ, ମୁଁ ଏଇଟାକୁ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି କ୍ରିଏଟର ଷ୍ଟୁଡ଼ିଓକୁ ଯାଇକି। ତ ଦେଖିବେ, ମୁଁ ବର୍ତ୍ତମାନ କ୍ରିଏଟର ଷ୍ଟୁଡ଼ିଓ ଆପ୍ ଖୋଲି ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ କ୍ରିଏଟର ଷ୍ଟୁଡ଼ିଓ ଆପ୍ ଖୋଲିଛି। ତ କ୍ରିଏଟର ଷ୍ଟୁଡ଼ିଓ ଆପ୍ ଯେଉଁଟାରେ କି ଫେସବୁକ୍ର ଭିଡ଼ିଓ ଅପଲୋଡ଼ କରିବା ପାଇଁ ବହୁତ ସୁବିଧା ହେଇଥାଏ। ତ ଏଇଠି ଦେଖନ୍ତୁ, ଉପରେ ଡାହାଣ ପଟ କୋଣରେ ଗୋଟେ ପେନ୍ ଭଳି ଚିହ୍ନ ଅଛି, ସେଇଠି ମାରିବା, ଭିଡ଼ିଓକୁ ଯିବା। ବହୁତ ଗୁଡ଼ିଏ ଭିଡ଼ିଓ ଦେଖେଇଲା ମୋ ଗ୍ୟାଲେରୀରେ ଥିବା ଭିଡ଼ିଓ ଗୁଡ଼ିକ, କିନ୍ତୁ ସେ ଯେଉଁ 5 ମିନିଟ୍ 50 ସେକେଣ୍ଡର ଭିଡ଼ିଓ ଶୋ କରୁନାହିଁ। ତାହେଲେ ଏମିତି କ'ଣ କାମ କରିବା ଯାହାଫଳରେ ସେ ଭିଡ଼ିଓଟି ଏଠି ଶୋ କର? ଫ୍ରେଣ୍ଡସ୍, ଏଇ ଯେଉଁ ଭିଡ଼ିଓଟି ଆମର ଶୋ କରୁନଥିଲା 5 ମିନିଟ୍ 50 ସେକେଣ୍ଡର, ତାକୁ ଆମକୁ ଅପଲୋଡ଼ କରିବାକୁ ହେଲେ ତାର ଯେଉଁ ଭିଡ଼ିଓର ସାଇଜ୍ ଥିଲା 1.28 GB, ତାକୁ ଆମକୁ କମାଇବାକୁ ପଡ଼ିବ, ମିନିମମ୍ 1000 ତଳକୁ କରିବାକୁ ପଡ଼ିବ। ତ ଆଉ 1080 ଯେଉଁ ପିକ୍ସେଲର ଭିଡ଼ିଓଟି ଥିଲା, 1080 ପିକ୍ସେଲର ରହିଲେ ଭଲ, କିନ୍ତୁ ମୁଁ ଆପଣଙ୍କୁ ରେକମେଣ୍ଡ କରିବି 720 ପିକ୍ସେଲର ଆପଣ ଭିଡ଼ିଓଟି କରନ୍ତୁ, କଲେ ସହଜରେ ଫେସବୁକ୍ରେ ଅପଲୋଡ଼ ହୋଇପାରିବ। ତ ଚାଲନ୍ତୁ ସେଇ ଭିଡ଼ିଓଟାକୁ ଇମ୍ପୋର୍ଟ କରିବା। ଇମ୍ପୋର୍ଟ କରି ତାର କ୍ୱାଲିଟି କମେଇବା ଏବଂ କ୍ୱାଲିଟି କରି କମେଇକି ଦେଖେଇବି ମୁଁ ଆପଣଙ୍କୁ ସେଇଟା ଅପଲୋଡ଼ ହେଉଛି କି ନାହିଁ। ତ ମୁଁ ଫଟାଫଟ ଏଠି ନ୍ୟୁ ପ୍ରୋଜେକ୍ଟ ପରେ ଯାଇକି, ତ 16:9 ରେସିଓରେ ମୋର ଭିଡ଼ିଓଟି ଅଛି, ସେ ରେସିଓ ନେଇକି ମୁଁ ବର୍ତ୍ତମାନ ଭିଡ଼ିଓଟିକୁ ଇମ୍ପୋର୍ଟ କରିଦେଉଛି। ସେ ଯେଉଁ 5 ମିନିଟ୍ 50 ସେକେଣ୍ଡର ଭିଡ଼ିଓଟିକୁ ମୁଁ ବର୍ତ୍ତମାନ ଇମ୍ପୋର୍ଟ କରିନେଲି। ତ ତାର କ୍ୱାଲିଟି କମେଇବାର ଅଛି, କିଛି ଆଉ ଏଡ଼ିଟିଂର ଆବଶ୍ୟକତା ନାହିଁ, କେବଳ ତାର କ୍ୱାଲିଟି କମେଇବାର ଅଛି। କ୍ୱାଲିଟି କମେଇବା କେମିତି ଫ୍ରେଣ୍ଡସ୍? ଏଇ ଯେଉଁ ଡାହାଣ ପଟ କୋଣରେ ଦେଖୁଥିବେ ଅଛି ସେଭ୍ ପାଇଁ ଯେଉଁ ଅପସନ୍ଟି, ସେଇ ସେଭ୍ ଆଣ୍ଡ ସେୟାର ପାଇଁ ଅପସନ୍, ସେଇଠି ଦେଖନ୍ତୁ, ଆମକୁ ଏଇ ଯେଉଁ ଲୋ ଟୁ ହାଇ ଯେଉଁ ଅଛି ସେଇଟାକୁ କମେଇବାର ଅଛି। ସେଇଟା କମେଇଲେ ଦେଖନ୍ତୁ 775 MB ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ମୁଁ ଯଦି ତାକୁ HD କ୍ୱାଲିଟିକି ନେଇ ଆସିବି, FHD ଥିଲା, HD quality ହେଉଛି 720 ପିକ୍ସେଲର। ତ ତାକୁ ଦେଖନ୍ତୁ 374 MB ହେଇଗଲା। ଆଉ ଟିକେ ବଢ଼େଇ ଦେବା କ୍ୱାଲିଟି। ତ ଦେଖନ୍ତୁ 464 MB ହେଲା। ତ ବର୍ତ୍ତମାନ ମୁଁ ଏଇ ଭିଡ଼ିଓଟିକୁ ସେଭ୍ କରିଦେଉଛି। 464 MBର ଭିଡ଼ିଓ ହେଇଗଲା, 1.28 ଜିବିର ଭିଡ଼ିଓଟି। ତ ବର୍ତ୍ତମାନ ଭିଡ଼ିଓଟି ସେଭ୍ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି ପ୍ରକୃତରେ ଏଇଟା ଅପଲୋଡ଼ ପାଇଁ ଦେଖାଉଛି କି ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଭିଡ଼ିଓଟି ସେଭ୍ ହେଇସାରିଛି। ତ ଗ୍ୟାଲେରୀକୁ ଯାଇ ମୁଁ ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏଇଟା ହେଉଛି 472 MBର ଭିଡ଼ିଓ, ଆଉ ତା ପୂର୍ବଟା ଆପଣଙ୍କୁ ଦେଖାଇ ଦେଉଛି, ଡିଟେଲ୍ସ ହେଉଛି 1.28 ଜିବିର ଭିଡ଼ିଓ। ତ ଏବେ ଚାଲନ୍ତୁ ଅପଲୋଡ଼ କରି ଦେଖିବା। ଏ ଦେଖନ୍ତୁ, ଟିକେ ରିଫ୍ରେଶ୍ କରିଦେବା କ୍ରିଏଟର ଷ୍ଟୁଡ଼ିଓ। ଏଠି ହାତ ମାରିବା, ଭିଡ଼ିଓଜ୍ ପୁରା ହାତ ମାରିବା। ଦେଖନ୍ତୁ, ଏବେ ଭିଡ଼ିଓ ଆସିଗଲା। ଭିଡ଼ିଓ ଆସିଗଲା ପରେ ଆପଣ ନେକ୍ସଟ ମାରିବେ। ନେକ୍ସଟ ମାରିଲା ପରେ ଆପଣଙ୍କର ଭିଡ଼ିଓର ଟାଇଟେଲ୍ ଯାହା ଦେବା କଥା ଦେଇଦେବେ। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଏଇ ଭିଡ଼ିଓଟିର ଟାଇଟେଲ୍ ଦେଇଦେଲି। ତାପରେ ଆପଣ ଏଡ୍ ଯେଉଁ ଲେଖା ହେଇଛି ତଳେ, ସେଇଠି ଥମ୍ବନେଲ୍ ଦେଇପାରିବେ। ଯେଉଁ ୟୁଟ୍ୟୁବ୍ ପାଇଁ ଯେଉଁ ଥମ୍ବନେଲ୍ ବନେଇଥିଲେ, ସେଇ ଥମ୍ବନେଲ୍ ଆପଣ ମଧ୍ୟ ଏଠି ଦେଇପାରିବେ। ନେକ୍ସଟ ମାରିବେ। ଫାଇନାଲି ପବ୍ଲିଶ ମାରିଲା ପରେ ଫେସବୁକ୍ରେ ଭିଡ଼ିଓଟି ପବ୍ଲିଶ ହେଇଯିବ, ପବ୍ଲିକ୍ ହେଇଯିବ ଆଉ ଲୋକମାନେ ଆପଣଙ୍କ ଭିଡ଼ିଓ ଦେଖିବାକୁ ପାଇବେ। ଆଶା କରୁଛି ଆପଣମାନେ ଆପଣଙ୍କର ସମସ୍ୟାକୁ ବୁଝିପାରୁଥିବେ। ଯଦି ସମସ୍ୟାକୁ ବୁଝିପାରୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ କରି ଦେଖୁଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।